ବନ୍ଦେ ମାତରମ୍। ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଗଣିତ କ୍ଲାସକୁ ସ୍ୱାଗତ। ଏହି କ୍ଲାସରେ ଆମେ ଭାଗକ୍ରିୟା ସମ୍ବନ୍ଧରେ ବିଶେଷ ଆଲୋଚନା କରିବା। ତୃତୀୟ ଶ୍ରେଣୀରେ ଆମେ ଭାଗକ୍ରିୟା ବିଷୟରେ ପଢ଼ିଥିଲେ, ସେଥିରୁ ଯେଉଁ ସାରାଂଶ କଥା ଆମେ ପଢ଼ିଥିଲେ ତାକୁ ଆଉଥରେ ପୁନରାବୃତ୍ତି କରିବା। ପ୍ରଥମତଃ ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହେବ। ଯେପରି 0 ହରଣ 10, ଶୂନରେ 10 ହରିଲେ କେତେ ହେବ ନା ଶୂନ ହେବ। ଶୂନକୁ 100ରେ ହରିଲେ ବି ଶୂନ ହେବ। ଶୂନକୁ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହେବ। ସେହିପରି ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେହି ସଂଖ୍ୟା ହେବ। ଯେମିତି 36କୁ 1 ଦ୍ୱାରା ଭାଗ କଲେ 36 ହିଁ ହେବ। 358କୁ 1 ଦ୍ୱାରା ଭାଗ କଲେ ସେହି 358 ହେବ। ଏ କଥାକୁ ମନେ ରଖିବା, ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେହି ସଂଖ୍ୟା ହେବ। ପୁଣି କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହେବ। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହେବ। 48କୁ 48 ଦ୍ୱାରା ଭାଗ କଲେ 1 ହେବ। 318କୁ 318 ଦ୍ୱାରା ଭାଗ କଲେ 1 ହେବ। ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରନ୍ତି ଭାଗଫଳ 1 ହିଁ ହେବ। ଏବେ ଆମେ 4 ଏବଂ 5 ଅଙ୍କ ଥିବା ସଂଖ୍ୟାକୁ 2 ଆଉ 3 ଅଙ୍କ ଥିବା ସଂଖ୍ୟା ଦ୍ୱାରା ଭାଗ କରିବା। ପ୍ରଥମେ ଆମେ ଗୋଟେ ଉଦାହରଣ ନେବା, 2472। 2472କୁ 12 ଦ୍ୱାରା ଭାଗ କରିବା। 12 ଦ୍ୱାରା ଯେତେବେଳେ ଆମେ ଭାଗ କରିବା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 12, ତେଣୁ ଭାଜ୍ୟର 2 ଅଙ୍କ ନେବା। ଭାଜ୍ୟର 2 ଅଙ୍କ ହେଉଛି କେତେ ନା 24। ତେଣୁ 12ର ଯଦି ଆମେ ପଣିକିଆ ମନେ ପକାଇବା, 12 କେ 12, 12 ଦୁଣେ ହେଉଛି 24, 12 ଦୁଣେ 24। 24ରୁ 24 ତାପରେ ଆମେ ବିୟୋଗ କରିବା। 24ରୁ 24 ବିୟୋଗ କଲେ କେତେ ହେବ ନା 0। ତାପରେ ଆମେ ଭାଜ୍ୟର ତୃତୀୟ ଅଙ୍କ 7କୁ ଆମେ ଓହ୍ଲେଇବା। 7କୁ ଓହ୍ଲେଇଲା ପରେ କେତେ ହେଲା ନା 7। 7କୁ 12 ଦ୍ୱାରା ଭାଗ କରିବା, ତେଣୁ 12 କେର 7 କମିଯାଉଛି, ତେଣୁ ସେଠି ହରଣ ହେଇପାରିବନି। ସେଠି ଆମେ କ'ଣ କରନ୍ତି ନା ହରଣ ନ ପାଇ ବସିଲା 0 ବୋଲି କହନ୍ତି। ତାପରେ ଆମେ ଭାଜ୍ୟର ତା ପର ଅଙ୍କ ଆମେ ଓହ୍ଲେଇବା। ଏଇ ଯଦି ଆମେ ସେମିତି କରନ୍ତି ତାହେଲେ 12 0 0, 7ରୁ 0 ଗଲେ ସେଇ 7 ରହିଲା। ତାପରେ ଭାଜ୍ୟର 2 ଓହ୍ଲେଇଲେ କେତେ ହେଲା ନା 72। 12 କେରେ କେଉଁଠି 72 ଅଛି ନା 1272, 1272, 72 ତଳେ 72 ଲେଖି ତାପରେ ସେଥିରୁ ଆମେ 72ରୁ 72 ଫେଡ଼ିଲେ କେତେ ହେବ ନା 0। ତେଣୁ 2472ରେ 12 ଭାଗ କଲେ କେତେ ହେବ ନା 206। ଏଇ ଯେଉଁ ଭାଗ ଆମେ କଲେ ଭାଗକ୍ରିୟା, ଏହାର ମଝିରେ ଯେଉଁ ସଂଖ୍ୟାଟି ଅଛି 2472, ଏଇଟା ହେଉଛି ଭାଜ୍ୟ, ଆଉ 12 ହେଉଛି ଭାଜକ ଏବଂ 206 ହେଉଛି ଭାଗଫଳ। ତାପରେ 0 ଯେଉଁ ଶେଷକୁ ରହିଲା ସେଇଟା ହେଉଛି ଆମର ଭାଗ ଶେଷ। ଭାଜ୍ୟ, ଭାଜକ, ଭାଗଫଳ, ଭାଗ ଶେଷ। ତାପରେ ଆଉ ଗୋଟେ ଉଦାହରଣ, ଏଇ ଯାହା ଲେଖା ହେଇଛି ତାକୁ ଆମେ ଲକ୍ଷ୍ୟ କରିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା 7000।
7 ଅୟୁତ 6854 ବା 76,854। ତାକୁ ଆମେ 84 ଦ୍ୱାରା ଭାଗ କରିବା। 84 ଦ୍ୱାରା ଯେତେବେଳେ ଭାଗ କରିବା, ଏଇଟା ବଡ଼ ସଂଖ୍ୟା, 84 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇ ଯେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଭାଜ୍ୟ ଅଛି କେତେ ନା 76,854। ତାର ପ୍ରଥମ ଦୁଇଟି ଅଙ୍କ କିଏ ନା 76। 76 ଠାରୁ 84 ବଡ଼ ବା 84 ଠାରୁ 76 ସାନ। ତେଣୁ ସେଠି ଆଉ ଦୁଇଟି ଅଙ୍କକୁ ହିସାବ ନ କରି ଆମେ ତିନିଟି ଅଙ୍କକୁ ନେବା, 7 6 8, 768। 84କୁ ଆମେ କ'ଣ କରିବା ନା 84ର କେତେ ଗୁଣିଲେ ସେଇ 768 ବା ତା ପାଖାପାଖି ସଂଖ୍ୟା ରହିବ। ତେଣୁ ସେ କ୍ଷେତ୍ରରେ ଆମେ ତିନି ଅଙ୍କରୁ ଦୁଇ ଅଙ୍କକୁ ନେବା। ପ୍ରଥମେ ଦୁଇ ଅଙ୍କ ହେଉଛି 76, ଭାଜକର ଗୋଟେ ଅଙ୍କ ପ୍ରଥମ ଅଙ୍କ ହେଉଛି 8, 8 ଆଉ 76 ଏଇ ପାଖାପାଖି ଗୋଟେ କେଉଁ ସଂଖ୍ୟାଟି ନେଲେ ବା 8ରେ କାହାକୁ ଗୁଣିଲେ 76 ପାଖାପାଖି ହେବ ନା 8 ନୂଆ ହେଉଛି 72। ଯଦି ଆମେ 84ରେ 9 ଗୁଣିବା, 8 ନୂଆ ଯେଉଁ 72 ହେଉଛି, ଆଉ ଭାଜ୍ୟରେ କେତେ ଅଛି ନା ଦୁଇଟି ଅଙ୍କ ହେଲେ 76 ହେଉଛି। ତେଣୁ 8 ନୂଆ ହେଉଛି 72। ତେଣୁ 84ରେ ଆମେ 9 ପକେଇକି ଦେଖିବା ଯେ 768 ପାଖାପାଖି ହେଉଛି କି ନାହିଁ। 84ରେ 9 ଗୁଣିବା, 9 ଚଉ 36ରୁ 6 ରଖି ନେଲା 3, 9 ଅଷ୍ଟା 72, 3 75, 756। ତେଣୁ 768ରୁ 756 ଫେଡ଼ି ହେବ। ତେଣୁ ଆମେ 784ରେ 9 ଗୁଣିକି 768 ତଳେ 756 ଲେଖିବା। ତାପରେ ଆମେ 768ରୁ 756 ବିୟୋଗ କରିବା। ବିୟୋଗ କେମିତି ହେବ ନା 8ରୁ 6 ଗଲେ କେତେ ହେବ? 2। ତାପରେ 6ରୁ 5 ବିୟୋଗ କଲେ ହେବ 1, 7ରୁ 7 ଗଲେ 0। ତେଣୁ କେତେ ହେଲା ନା 12। ତାପରେ ଭାଜ୍ୟର ପରବର୍ତ୍ତୀ ଅଙ୍କଟି ହେଉଛି 5, 5କୁ ଆମେ ଓହ୍ଲେଇଲେ କେତେ ହେଲା? 125। ତେଣୁ 84ରେ କେତେ ଗୁଣିଲେ 125 ବା 125 ପାଖାପାଖି ସଂଖ୍ୟାଟି ମିଳିବ ଦେଖିବା। ସେମିତି ପ୍ରଥମ ଦୁଇଟି ଅଙ୍କ ନେଇକିରି ଭାଜକର ପ୍ରଥମ ଅଙ୍କଟିକୁ ଚିନ୍ତା କରିବା। 8, ଏଠି ଅଛି 12, 8 କେ 8, 8 ଦୁନେ 16, 2 ପଡ଼ିପାରିବନି, ଅଧିକ ହେଉଛି, ତେଣୁ 1 ହିଁ ପଡ଼ିବ। ତେଣୁ 84ରେ 1 ଗୁଣିଲେ 84 ହେବ। ତେଣୁ 125ରୁ 84 ଏବେ ଆମେ ବିୟୋଗ କରିବା, କେତେ ହେବ? 5ରୁ 4 ଗଲେ 1, ତାପରେ 2ରୁ 8 ଯାଇପାରିବନି, ଆଣିଲା 1 10 12, 12ରୁ 8 ଗଲେ ହେଲା 4, 4 ହେଲେ କେତେ ହେଲା ନା 41। ତାପରେ ଭାଜ୍ୟର ଶେଷ ଅଙ୍କ ହେଉଛି 4, 4କୁ ଆମେ ତଳକୁ ଆଣିକି ଲେଖିବା, କେତେ ହେଲା ନା 414। ସେମିତି ଭାଜ୍ୟର 3 ଅଙ୍କ ହେଲା 414। ସେମିତି 2 ଅଙ୍କକୁ ଆଗ ନେବା 41, ଆଉ ଭାଜକର ପ୍ରଥମ ଅଙ୍କ ହେଲା 8, 8ର କେତେ ଗୁଣିଲେ 41 ପାଖାପାଖି ହେଉଛି ନା 8 ପଞ୍ଚା 40। ତେଣୁ 8 ପଞ୍ଚା 40 ହେଲେ 5 ହେଉଛି କି ନାହିଁ ଆମେ ଦେଖିବା। 84ରେ 5 ଗୁଣିଲେ 5 ଚଉ 20, 84 ଗୁଣନ 5, 84 କେତେ ହେବ ନା 5 ଚଉ 20ରୁ 0 ରଖିନେଲା 2, 5 ଅଷ୍ଟା 40, 2 ହେଲା 42, 420। କିନ୍ତୁ ଆମର ଭାଜ୍ୟ ଅଛି କେତେ? 414। ତେଣୁ 5 ପଡ଼ିପାରିବ ନାହିଁ। ତେଣୁ 5 ଠାରୁ ଆମେ କମ୍, 5ର ପୂର୍ବ ସଂଖ୍ୟା ହେଉଛି 4, ତେଣୁ 84ରେ ଆମେ 4 ଗୁଣିବା। 84ରେ 4 ଗୁଣିଲେ କେତେ ହେବ ନା 4 ଚଉ 16ରୁ 6 ରଖିନେଲା 1, 4 ଅଷ୍ଟା 32, 1 33, କେତେ ହେଲା ନା 336। 414ରୁ 336 ବିୟୋଗ କରିହେବ। ତେଣୁ 414 ତଳକୁ 336 ଲେଖିକି ତାକୁ ଆମେ ବିୟୋଗ କରିବା। ତାପରେ କେମିତି ହେବ ନା 4ରୁ 6 ଯାଇପାରିବନି, ଆଣିଲା 1 10 14, 14ରୁ 6 ଗଲେ ହେଲା 8, ତାପରେ ସେଠି ଅଛି 0, 1 10 ଆଣିଲେ 10, 10ରୁ 3 ବିୟୋଗ କଲେ ହେଲା 7, ତାପରେ ଅଛି 3, 3ରୁ 3 ଗଲେ 0। ଶେଷରେ ବଳକା ରହିଲା କେତେ ନା 78। 78 ଯେଉଁ ବଳକା ରହିଲା ସେଇଟାକୁ ଆମେ କ'ଣ କହିବା? ଭାଗ ଶେଷ। 76,854ରେ ଆମେ 84 ଭାଗ କଲେ ଭାଗଫଳ କେତେ ହେଲା ନା 914, ଆଉ ଭାଗ ଶେଷ ହେଲା 78। ଭାଗ ଶେଷ କେତେ? 78 ହେଲା। ତାପରେ ଆମେ ଆଉ ଗୋଟେ କଥା ଶିଖିବା, ଯେଉଁଟାକି 2 ବା 2ରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10 ଦ୍ୱାରା ଭାଗ କରିବା। 4378, 43,875, 43,875କୁ 10 ଦ୍ୱାରା ଭାଗ କରିବା। କେମିତି ଭାଗ କରିବା? ସେମିତି 10 ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଭାଜ୍ୟର 2 ଅଙ୍କ ହେଉଛି କେତେ? 43। ତେଣୁ 10ରେ କେତେ ଗୁଣିଲେ 43 ବା 43 ପାଖାପାଖି ରହିବ ନା 10 ଚଉ 40। 43ରୁ 40 ବିୟୋଗ କଲେ ହେଲା 3। ପୁଣି ଭାଜ୍ୟର ପରବର୍ତ୍ତୀ ଅଙ୍କଟି ହେଉଛି 8। 8କୁ ଆମେ ତଳକୁ ଆଣିକି ଲେଖିଲେ ହେଲା 38। 10ରେ 3 ଗୁଣିଲେ ହେବ 30। 38ରୁ 30 ବିୟୋଗ କଲେ କେତେ ହେବ? 8। ତାପରେ ଭାଜ୍ୟର ପରବର୍ତ୍ତୀ ଅଙ୍କ 7କୁ ଆଣିକି ଲେଖିବା ଓହ୍ଲେଇକି ତଳକୁ, କେତେ ହେଲା? 87। 10 ଅଷ୍ଟା 80। 87ରୁ 80 ବିୟୋଗ କରିବା, ବିୟୋଗ କଲେ କେତେ ହେବ ନା 7। ତାପରେ ଭାଜ୍ୟର ପରବର୍ତ୍ତୀ ଅଙ୍କ 5କୁ ତଳକୁ ଆଣିକି ଲେଖିବା, କେତେ ହେଲା ନା 75। 10 ସତା 70। 75ରୁ 70 ବିୟୋଗ କଲେ ବଳକା ରହିବ 5। ତେଣୁ 43,875 ହରଣ 10, ଭାଗଫଳ ହେଲା 4387 ଏବଂ ଭାଗ ଶେଷ ହେଉଛି 5, ଯେଉଁଟାକି ଆମେ କହନ୍ତି 4387 ପଡ଼ି 5 ବଳିଲା। ତେଣୁ ଆମେ ଜାଣିଲୁ 2 ବା ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ସେଇ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ବାଦ ଦେଲେ ଯେଉଁ ସଂଖ୍ୟା ହେବ ତାହା ହେଉଛି ଭାଗଫଳ ଏବଂ ଏକକ ସ୍ଥାନର ଅଙ୍କଟି ହେଉଛି ଭାଗ ଶେଷ। 3 ବା 3ରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ 100 ଦ୍ୱାରା ଭାଗ କରିବା। 100 ଦ୍ୱାରା ଭାଗ କଲାବେଳେ ଗୋଟେ ଉଦାହରଣ ନେଇକି ଦେଖିବା କ'ଣ ହେଉଛି। ଭାଜ୍ୟ ହେଉଛି ବା 45,606କୁ 100 ଦ୍ୱାରା ଭାଗ କରିବା। 100 ଦ୍ୱାରା ଯେତେବେଳେ ଆମେ ଭାଗ କରିବା, ଭାଜ୍ୟ ହେଲା 45,606, ଭାଜକ ହେଲା 100। 100ରେ ଭାଗ କଲେ 100 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଭାଜ୍ୟର 3 ଅଙ୍କ କିଏ ନା 4 5 6, 456। ତେଣୁ 400 ଅଛି, ତେଣୁ 100ରେ ଆମେ 4 ଗୁଣିଲେ ହେଲା 400। 456ରୁ 400 ବିୟୋଗ କଲେ ବଳକା ରହିବ 56। ଭାଜ୍ୟର ପରବର୍ତ୍ତୀ ଅଙ୍କ ଅଛି 0। 0କୁ ଆମେ ତଳକୁ ଆଣିଲେ କେତେ ହେଲା ନା 560। 500 ରହିଛି, ତେଣୁ 100ରେ 5 ଗୁଣିଲେ 500 ହେଲା। ତେଣୁ 560ରୁ 500 ବିୟୋଗ କଲେ ଆଉ ରହିବ କେତେ ନା 60। ତାପରେ ଭାଜ୍ୟର ପରବର୍ତ୍ତୀ ଅଙ୍କ 6କୁ ଆଣିକି ଓହ୍ଲେଇଲେ 606 ହେଲା, 606। ତେଣୁ 100ରେ 6 ଗୁଣିଲେ ହେଲା 600। 600ରୁ 606ରୁ 600 ବିୟୋଗ କଲେ ଆଉ ରହିଲା 6। 6 ବଳକା ରହିଲା ବା ଭାଗ ଶେଷ 6 ହେଲା। ତେଣୁ 45,606ରେ ଆମେ 100 ଯଦି ଭାଗ କରିବା ତାହେଲେ ଭାଗଫଳ କେତେ ହେବ ନା 456 ଏବଂ ଭାଗ ଶେଷ ହେବ କେତେ ନା 6। 3 ବା 3ରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ କ'ଣ ହେଉଛି ନା ସେଇ ସଂଖ୍ୟାର ଏକକ ଦଶକ ସ୍ଥାନର ଅଙ୍କକୁ ଆମେ ବାଦ ଦେବା। ବାଦ ଦେଲେ ଯେଉଁ ସଂଖ୍ୟା ମିଳିବ ତାହା ହେଉଛି ଭାଗଫଳ। ଏକକ ଦଶକ, ଯିଏକି ଆମର ଯେଉଁ ସଂଖ୍ୟାଟି ନେଇଥିଲେ 45,606, ଏକକ ଦଶକ ସ୍ଥାନରେ ଅଛି 0 6 ବା 6, ଆଉ ଅବଶିଷ୍ଟ ରହିଲା କେତେ ନା 456। ତେଣୁ ଭାଗଫଳ ହେବ 456 ଆଉ ଭାଗଶେଷ ହେବ 6। ଆମେ ଯେଉଁ ଭାଗକ୍ରିୟା କଲେ, ସେ ଭାଗକ୍ରିୟାରୁ ଯେଉଁ ସୂତ୍ର ଆମକୁ ମିଳିଲା ତାକୁ ଆମେ ଆଲୋଚନା କରିବା। ପ୍ରଥମେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ହେଉଛି ଭାଜ୍ୟ। ଗୋଟେ ଉଦାହରଣ ଦେଇକି ଆମେ ବୁଝିବା। ମନେକର 20କୁ 3 ଦ୍ୱାରା ଆମେ ଭାଗ କରିବା। 3 ଦ୍ୱାରା ଯେତେବେଳେ ଭାଗ କରିବା କେତେ ହେବ ନା 318। 318, 20ରୁ 18 ବିୟୋଗ କଲେ ଶେଷରେ ବଳିବ କେତେ ନା 20ରୁ 18 ଗଲେ 2। ଏଠାରେ ଭାଜ୍ୟ କେତେ ନା ଭାଜ୍ୟ ହେଉଛି 20 ଆଉ ଭାଜକ ହେଉଛି 3 ଏବଂ ଭାଗଫଳ ହେଉଛି 6। ଭାଜକ 3, ଭାଗଫଳ ହେଲା 6। 318, ସେଥିରେ ଭାଗଶେଷ 2 ଯୋଗ କଲେ କେତେ ହେବ ନା 318ରେ 2 ମିଶାଇଲେ ହେଲା 20। ଭାଜ୍ୟ ହେଉଛି 20। ଯେତେବେଳେ ଭାଗଶେଷ 0 ରହିବ ସେତେବେଳେ କ'ଣ ହେବ? ମନେକର 20କୁ 5 ଦ୍ୱାରା ଭାଗ କରିବା। 20କୁ ଯେତେବେଳେ ଆମେ 5 ଦ୍ୱାରା ଭାଗ କରିବା କେତେ ହେବ ନା 5 ଚଉ 20। 20ରୁ 20 ବିୟୋଗ କଲେ ହେଉଛି 0। ସେତେବେଳେ ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ, କାରଣ ଭାଗଶେଷ 0 ରହୁଛି। ତେଣୁ 5 ଗୁଣନ 4 ମିଶାଣ 0 ସମାନ ହେଉଛି 20। ତେଣୁ ଭାଜକ ଗୁଣନ ଭାଗଫଳ ସମାନ ହେଉଛି ଭାଜ୍ୟ। ତାପରେ ଆମେ ଯେତେବେଳେ ଭାଜ୍ୟ ଆଉ ଭାଗଶେଷ ଏବଂ ଭାଗଫଳ ଆମ ପାଖରେ ଅଛି, ଭାଜକ ଜାଣିବା ପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ଭାଗଶେଷ ବଳୁଛି, ଭାଗଶେଷକୁ ଭାଜ୍ୟରୁ ବିୟୋଗ କରି ତାକୁ ଯଦି ଭାଗଫଳରେ ଭାଗ କରିବା ତାହେଲେ ଆମକୁ ଭାଜକ ମିଳିବ। ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ ସମାନ ହେଉଛି ଭାଜକ। ଏଇ ଯେଉଁ ଉଦାହରଣ ଆମେ ନେଇଥିଲେ 20 ଯେଉଁ 3 ହରିଲେ ଆମକୁ 6 ପଡ଼ୁଛି, ତେଣୁ 20 ଯେଉଁ 6 ଭାଗଫଳ ପରେ ଯେଉଁ 2 ଭାଗ ଶେଷ ରହୁଛି, ତେଣୁ 20ରୁ 2 ଆମେ ବିୟୋଗ କରି ତାକୁ ଯଦି ଭାଗଫଳ ହେଉଛି 6, 6ରେ ଭାଗ କଲେ କେତେ ହେବ ନା 20ରୁ 2 ଗଲେ ହେଲା 18, 18କୁ 6ରେ ଭାଗ କଲେ ହେଉଛି 3। ତେଣୁ 3 ହେଉଛି ଭାଜକ। ତେଣୁ ଭାଜକ ଆମେ କେମିତି ବାହାର କରିବା ନା ଭାଜ୍ୟରୁ ଭାଗଶେଷକୁ ପ୍ରଥମେ ବିୟୋଗ କରିବା, ବିୟୋଗ କରିସାରି ତାକୁ ଭାଗଫଳରେ ଭାଗ କଲେ ଭାଜକ ମିଳିବ। ସେଇଭଳି ଆମେ ଭାଗଶେଷ ଦେଇଛି, ଭାଜ୍ୟ ଦେଇଛି, ଭାଜକ ବି ଦେଇଛି, କିନ୍ତୁ ଭାଗଫଳ ଆମେ କେମିତି ବାହାର କରିବା? ଏଇ ଯେଉଁ 20ରୁ 20 ଦେଇଛି, 20 ହେଉଛି କ'ଣ ନା ଭାଜ୍ୟ, ଭାଗ ଶେଷ ଆମ ପାଖରେ ଅଛି 2 ଏବଂ ଭାଜକ ଅଛି 3। ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ପ୍ରଥମେ ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିବା, ତାପରେ ଆମେ ଭାଜକ ଦ୍ୱାରା ଭାଗ କଲେ ଆମକୁ ଭାଗଫଳ ମିଳିବ। 20ରୁ 2 ବିୟୋଗ କଲେ କେତେ ହେବ? 18। 18କୁ 3 ଦ୍ୱାରା ଭାଗ କଲେ କେତେ ହେବ ନା 6। ଏ 6 ହେଲା ଭାଗଫଳ। ତେଣୁ ଆମେ ଏଇ ତିନିଟି କଥାକୁ ଭଲ କରିକି ଯଦି ମନେ ରଖିବା, ଭାଗକ୍ରିୟା ସମ୍ବନ୍ଧରେ ଯେତେ ସମସ୍ୟା ଆସୁ ଆମେ ତାର ସମାଧାନ କରିପାରିବା। ଆମେ ଏଇ ଭାଗକ୍ରିୟାକୁ ଆମର ଦୈନନ୍ଦିନ ଜୀବନରେ କିପରି ପ୍ରୟୋଗ କରିପାରିବା, ସେଇ ବିଷୟରେ ଆମେ କେତୋଟି ଉଦାହରଣ ନେଇକି ବୁଝିବା। ପ୍ରଥମେ ଗୋଟିଏ ଉଦାହରଣ ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 2250 ଆଉ ବିୟୋଗ ଫଳ ଦେଇଛି 1080। ସଂଖ୍ୟା ଦୁଇଟିକୁ କିପରି ଆମେ ନିର୍ଣ୍ଣୟ କରିବା? ଏଇ ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି 2250 ବା 2250, ତାର ବିୟୋଗ ଫଳ ଦେଇଛି 1080। ଏଇ ଦୁଇଟିକୁ ଯଦି ଆମେ ଯୋଗ କରିବା, ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ବିୟୋଗ ଫଳ ଯେତେବେଳେ ଆମେ ଜାଣିଥିବା, ସେତେବେଳେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା ପାଇଁ ଗୋଟେ ସହଜ ସୂତ୍ର, ଯୋଗଫଳରେ ବିୟୋଗ ଫଳକୁ ଯୋଗ କରି ତାକୁ 2 ଦ୍ୱାରା ଭାଗ କଲେ ଆମକୁ ବଡ଼ ସଂଖ୍ୟା ମିଳିବ ଏବଂ ଯୋଗଫଳରୁ ବିୟୋଗ ଫଳ ବିୟୋଗ କରି ତାକୁ 2 ଦ୍ୱାରା ଭାଗ କଲେ ଆମକୁ ସାନ ସଂଖ୍ୟା ମିଳିବ। ଗୋଟେ ଉଦାହରଣ, ଛୋଟ ଉଦାହରଣ ନେଲେ ଆମେ ବୁଝିପାରିବା। ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 10 ଏବଂ ବିୟୋଗ ଫଳ ହେଉଛି 2। ତେଣୁ କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ହେବ 10 ଏବଂ ବିୟୋଗ କଲେ ହେବ 2? ଆମେ ଭାବିକି ଦେଖିବା ସଂଖ୍ୟା ଦୁଇଟି କେତେ ହେବ ନା 10ରେ 2 କି ଯୋଗ କଲେ କେତେ ହେଉଛି ନା 12। 10 2 12। ତେଣୁ ଏଇ 12କୁ ଯଦି ଆମେ 2 ଭାଗ କରିବା, ଆମକୁ ମିଳିବ କେତେ ନା 12 ହରଣ 2 ସମାନ ହେଲା 6। ତେଣୁ ବଡ଼ ସଂଖ୍ୟାଟି ହେଲା 6। ସେମିତି ଯଦି ଆମକୁ ସାନ ସଂଖ୍ୟା ବାହାର କରିବାକୁ ହୁଏ, କ'ଣ କରିବା ନା ଯୋଗଫଳରୁ ବିୟୋଗ ଫଳକୁ ଆମେ ବିୟୋଗ କରିବା। 10ରୁ 2 ବିୟୋଗ କଲେ ହେଲା 8। ଆଉ 8କୁ ଯଦି ଆମେ 2ରେ ଭାଗ କରିବା କେତେ ହେବ ନା 4। 4 ହେବ ସାନ ସଂଖ୍ୟା। ତେଣୁ 6ରେ 4 ଯୋଗ କଲେ ହେଉଛି 10, 6ରୁ 4 ବିୟୋଗ କଲେ ହେଉଛି 2। ତେଣୁ ସେଇଭଳି ଏଠି ଆମ ଯେଉଁ ବଡ଼ ସଂଖ୍ୟା ଦୁଇଟି ଆମ ପାଖରେ ଅଛି, 2250 ହେଉଛି ଯୋଗଫଳ, ବିୟୋଗ ଫଳ ହେଲା 1080। ଏଇ କ୍ଷେତ୍ରରେ କ'ଣ କରିବା ନା 2250ରେ 1080 ଯୋଗ କଲେ ହେଉଛି 3330। ବର୍ତ୍ତମାନ 3330କୁ 2 ଭାଗ କଲେ ହେଉଛି କେତେ ନା 1665। ଇଏ ହେଉଛି ବଡ଼ ସଂଖ୍ୟା। ସେମିତି ଯୋଗଫଳରୁ ବିୟୋଗ ଫଳକୁ ଆମେ ବିୟୋଗ କଲେ 2250ରୁ 1080କି ଯଦି ଆମେ ବିୟୋଗ କରିବା ତାହେଲେ କେତେ ହେବ ନା 1170। 1170କୁ ଆମେ 2 ଦ୍ୱାରା ଭାଗ କଲେ କେତେ ହେବ? 585। ଏ ହେଉଛି ସାନ ସଂଖ୍ୟା। ତେଣୁ ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ଦୁଇଟି ସଂଖ୍ୟାର ବିୟୋଗ ଫଳ ଯଦି ଆମ ପାଖରେ ଅଛି, ବଡ଼ ସଂଖ୍ୟା ବାହାର କରିବା ପାଇଁ ହେଲେ ଯୋଗଫଳରେ ବିୟୋଗ ଫଳକୁ ଯୋଗ କରିକି 2 ଭାଗ କରିବା। ଯଦି ସାନ ସଂଖ୍ୟା ବାହାର କରିବାକୁ ହୁଏ ତାହେଲେ ଯୋଗଫଳରୁ ବିୟୋଗ ଫଳକୁ ବିୟୋଗ କରି ସେଥିରେ 2 ଭାଗ କଲେ ସାନ ସଂଖ୍ୟା ଆମକୁ ମିଳିବ। ଏବେ ଆମେ ଆଉ ଦୁଇଟି ପ୍ରଶ୍ନର ସମାଧାନ କରିବା। ଗୋଟିଏ ଟ୍ରକରେ ଥରକରେ 25 ଟିଣ ସୋରିଷ ତେଲ ଯାଇପାରେ, ତେବେ କେତେ ଥରରେ 575 ଟିଣ ତେଲ ଯାଇପାରିବ? 25 ଟିଣ ତେଲ ଯାଉଛି ଥରକରେ ବା ଗୋଟେ ଟ୍ରକରେ, ସେଇ ଟ୍ରକରେ କେତେ ଥରରେ 575 ଟିଣ ତେଲ ଯାଇପାରିବ? କିପରି ସମାଧାନ କରିବା ନା 25 ଟିଣ ତେଲ ଯାଇପାରେ ଏକ ଥରରେ ବା ଗୋଟିଏ ଟ୍ରକରେ। 25 ଟିଣ ଯାଉଛି ଗୋଟିଏ ଟ୍ରକରେ, 575 ଟିଣ ତେଲ ଯିବ। ତେଣୁ ସେ କ୍ଷେତ୍ରରେ କ'ଣ କରିବା ନା 575କୁ 25ରେ ଭାଗ କରିବା। କେତେ ହେବ? 25 କେ 25, 25 ଦୁନେ 50।
57ରୁ 50 ବର୍ତ୍ତମାନ ଫେଡ଼ିବା, ଆଉ ରହିଲା 7, ତାପରେ ଓହ୍ଲେଇଲା 5, ହେଲା 75, 25 ତିରି 75। 75ରୁ 75 ବିୟୋଗ କଲେ ହେଉଛି 0। ତେଣୁ 575 ହରଣ 25 ସମାନ ହେଲା 23। ତେଣୁ ଗୋଟିଏ ଟ୍ରକରେ ଥରକରେ ଯାଉଛି 25 ଟିଣ ସୋରିଷ ତେଲ, 575 ଟିଣ ତେଲ ଯିବା ପାଇଁ ସେଇ ଟ୍ରକକୁ 23 ଥର ବୋହିବାକୁ ହେବ। ତେଣୁ 23 ଥରରେ 575 ଟିଣ ତେଲ ଯାଇପାରିବ। ଏବେ ଆଉ ଗୋଟେ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 3240। ଗୋଟେ ସଂଖ୍ୟା 40 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ତେଣୁ ଦୁଇଟି ସଂଖ୍ୟାର ଗୁଣଫଳକୁ ଗୋଟିଏ ସଂଖ୍ୟା ବା 40 ଦ୍ୱାରା ଯଦି ଆମେ ଭାଗ କରିବା, ଅନ୍ୟ ସଂଖ୍ୟାଟି କେତେ ହେଉଛି ଦେଖିବା। 3240 ହରଣ 40। ତେଣୁ ବର୍ତ୍ତମାନ ଦୁଇ ଅଙ୍କ ରହୁଛି, ଭାଜ୍ୟର ଦୁଇ ଅଙ୍କ ରହୁଛି 32, ଭାଜକର ଦୁଇ ଅଙ୍କ ରହୁଛି 40। ତେଣୁ ସେ କ୍ଷେତ୍ରରେ ଆମେ ଭାଜ୍ୟର ଦୁଇଟି ଅଙ୍କ ନୁହଁ, ତିନିଟି ଅଙ୍କ ନେବା। 324, 324କୁ 40 ଦ୍ୱାରା ଯଦି ଭାଗ କରିବା କେତେ ହେବ ନା, ପ୍ରଥମେ 32କୁ 40 4 ଦ୍ୱାରା ଭାଗ କରିବା। 32କୁ 4 ଦ୍ୱାରା ଭାଗ କଲେ କେତେ ହେଉଛି ନା 8। ତେଣୁ 40କୁ 8ରେ ଗୁଣିକି ଦେଖିବା କେତେ ହେଉଛି। 4 0 0 4 ଅଷ୍ଟା 32, 320। ହଁ, ଠିକ୍ ହେଉଛି। 324ରୁ 320 ଆମେ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 4। ବୁଲିଲା କେତେ ନା 0, 40, 40 କେ 40। ତେଣୁ 40ରୁ 40 ବିୟୋଗ କଲେ ହେଉଛି 0। 3240କୁ 40ରେ ଭାଗ କଲେ ହେଲା କେତେ? 81 ହେଉଛି ଭାଗଫଳ। ତେଣୁ ଉତ୍ତର ହେଉଛି 81। ତେଣୁ 81ରେ 40 ଗୁଣିଲେ ବା 40ରେ 81 ଗୁଣିଲେ ହେବ କେତେ ନା 3240। ତେଣୁ ସଂଖ୍ୟା ଦୁଇଟି ହେଲା 40 ଏବଂ 81। ଏବେ ଆମେ ଏଇ ଭାଗକ୍ରିୟାର ଭିଡ଼ିଓଟିକୁ ବାରମ୍ବାର ଦେଖିବା, ଶୁଣିବା, ବୁଝିବାକୁ ଚେଷ୍ଟା କରିବା ଏବଂ ଅଭ୍ୟାସ ପାଠରେ ଯାହା ପ୍ରଶ୍ନ ଅଛି ତାକୁ ସମାଧାନ କରିବା। ଯଦି କିଛି ଅବୁଝା ଥାଏ ତେବେ କମେଣ୍ଟ ସେକ୍ସନରେ ଆମେ ଲେଖିକି ପଚାରିପାରିବା। ଧନ୍ୟବାଦ।